ବଢୁଛି କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ପାଇଁ ଅଡୁଆ। ଆସନ୍ତା 11 ତାରିଖ ଯାଏଁ ହେଫାଜତରେ ରହିବା ପାଇଁ କୋର୍ଟରେ ଆବେଦନ କରିଛି ଏନସିବି। ଆଜି କୋର୍ଟରେ ହାଜର ପରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ହୋଇଛି, ଯେଉଁଠି ଆର୍ୟନ ନିଜର ପକ୍ଷ ରଖିଛନ୍ତି। ସେ ଡ୍ରଗ୍ସ ନିଅନ୍ତିନି କିମ୍ବା ଡ୍ରଗ୍ସ କାରବାରରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଦିନ କ୍ରୁଜ୍କୁ ସେ ଅତିଥି ଭାବରେ ପହଞ୍ଚିଥିଲେ। ମାମଲାର ଶୁଣାଣି ବେଳେ ଗୌରୀ ଖାନ କୋର୍ଟରେ ଉପସ୍ଥିତ ଥିଲେ। ସେପଟେ ଆଜି ଆଉ କିଛି ପେଡଲରଙ୍କୁ ଉଠାଇଛି ଏନସିବି। ରେଭ୍ ପାର୍ଟି ସହ ଏମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଡ୍ରଗ୍ସ କିଏ ଏବଂ କେଉଁଠୁ ଆଣିଲା, ଡ୍ରଗ୍ସ ପହଞ୍ଚାଇବାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତା ସହ ଆର୍ୟନ କେବେଠୁ ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ, ସେ ଦିଗରେ ଖୋଳତାଡ଼ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆର୍ୟନଙ୍କର ବନ୍ଧୁ ଅରବାଜ ମର୍ଚେଣ୍ଟଙ୍କ ଉପରେ ସନ୍ଦେହ ଅଧିକ ଘନୀଭୂତ ହେଉଛି। କୁହାଯାଉଛି ଅରବାଜ ବହୁବାର ଏପରି ପାର୍ଟିର ଆୟୋଜନ କରିଥିଲେ। ଆର୍ୟନ ଏବଂ ଅରବାଜ ବେଶ ନିକଟତର ହୋଇଥିବାରୁ ଏ ଦିଗକୁ ବି ତଦନ୍ତ ପରିସରକୁ ନିଆଯାଇଛି। ଗତକାଲି କୋର୍ଟରେ ହାଜର ପରେ ଆର୍ୟନଙ୍କ ସହ 2 ମିନିଟ୍ ପାଇଁ କଥା ହୋଇଛନ୍ତି ଶାହରୁଖ ଖାନ ଏବଂ ଏହି ସମୟରେ କାନ୍ଦି ପକାଇଥିଲେ ଆର୍ୟନ।